ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛୁ ଗୋଟେ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ। ଆଜି ବୁଧବାର ଆଉ ବର୍ତ୍ତମାନ ସମୟ 1, 1:30 ହେଲାଣି। ଆଉ ଏବେ ଖାଇବା ବେଳ ହେଲାଣି, ତ ଖାଇବା ପିଇବା କରିବା। ଖାଇବା ପିଇବା କରିସାରିଲା ପରେ ଆଜି କ'ଣ ପ୍ରୋଗ୍ରାମ୍ ଅଛି, ଆପଣମାନେ ଏଇ ଭ୍ଲଗ୍ ମାଧ୍ୟମରେ ଦେଖିବେ। ମୁଁ ଆପଣମାନଙ୍କୁ କହିବିନି, ଆଉ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି।
ମାଛ ଝୋଳ କରୁଛୁ।
ଖାଇବା ପାଇଁ ଆମର ବର୍ତ୍ତମାନ ବଢ଼ା ବଢ଼ି ସବୁ ହେଉଛି, ଦେଖିପାରୁଥିବେ। ଭାତ, ଇଏ ହେଉଛି ବାଟା ମାଛ ଝୋଳ। ସେଦିନ ଆପଣମାନେ ଦେଖିଥିଲେ ପୋହଳା ମାଛ, ଇଏ ହେଉଛି ବାଟା ମାଛ। ସେମ୍ ଟାଇପ୍ର, କିନ୍ତୁ ଟିକେ ଟେଷ୍ଟ ଅଲଗା। ଆଉ ଇଏ ହେଉଛି ଅଣ୍ଡା ଆମଲେଟ୍। ତ ଆଜିର ଇଏ ହେଉଛି ଖାଇବା। ତ ମୋ ପାଖରେ ଆସି ପହଞ୍ଚିଛି କେବଳ ଭାତ ଆଉ ବାଟା ମାଛ ଝୋଳ, ବାଟା ମାଛର ଝୋଳ। ଆଉ ଇଏ ପାଖରେ ମୋ ପାଖରେ ଉଷୁନା ଭାତ ଅଛି। ଆଉ କ'ଣ ସବୁ ହେଇଛି ଖାଇବା ପାଖରେ। ମୋ ପାଖରେ ଫାଇନାଲି ସବୁ ଜିନିଷ ଆସି ପହଞ୍ଚିଗଲା। ଯେହେତୁ ଆଜି ବୁଧବାର, ଟିକେ ନନଭେଜ୍ ଆଡ଼କୁ ଯିବା ଆଜି। ଆଜି ବାଟା ମାଛ ଝୋଳ ଅଛି ଆଉ ଆମଲେଟ୍ ଅଛି। ଅଣ୍ଡା ଆମଲେଟ୍କୁ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହିଁବି, ଆଉ ଉଷୁନା ଭାତ ଆଉ ବାଟା ମାଛ ଝୋଳ। ତ ଓଭରଅଲ୍ ଏଇ ତିନିଟା ଆଇଟମ୍ ଆଜି ଖାଇବା। ତ ଖାଇବା ପିଇବା ସବୁ ସରିଲା, ବର୍ତ୍ତମାନ ଟିକେ ଯିବା କ୍ରିକେଟ ଆଡ଼କୁ। କ୍ରିକେଟ କଥା କହିଲି ମାନେ ଆପଣମାନେ ଏକ୍ସାଇଟେଡ଼ ହେଇଯିବଣି ନିଶ୍ଚିନ୍ତ ଭାବେ। ଆମ ଏରିଆରେ ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଛି, ତ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ଯିବା, କେମିତି କ'ଣ ସେଠି ଖେଳ ହେଉଛି। ତ ଚାଲନ୍ତୁ। ଆଉ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି କଣ୍ଟି ପଡ଼ିଆ ଠାରେ। କଣ୍ଟି ପଡ଼ିଆରେ ଏକ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରାଯାଇଛି, ଏକ short boundary with long boundary. ଏବେ ସର୍ଟ ବାଉଣ୍ଡ୍ରି ମ୍ୟାଚ୍ ଚାଲିଛି, ଯାହାର ଭିଜୁଆଲ୍ ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ମଙ୍ଗଳପୁର ୱାରିୟର ଆଉ କଟିକଟା MB Warriors ମଧ୍ୟରେ ଚାଲିଛି ଖେଳଟି। କଟିକଟା MB Warriors ଆଉ ମଙ୍ଗଳପୁର ୱାରିୟର୍ସ ମଧ୍ୟରେ। ଆମ ଏ ପାଖର, ଆମ ଗ୍ରାମାଞ୍ଚଳର, ଆମ ଏଇ ଅଞ୍ଚଳର ସୁଦୃଢ଼ ଟିମ୍ ଦୁଇଟି, ମଙ୍ଗଳପୁର ୱାରିୟର ଆଉ କଟିକଟା MB Warriors. ଯେହେତୁ ବର୍ତ୍ତମାନ ଖରାଦିନ ହେଲାଣି, ନାଇଟ୍ ମ୍ୟାଚ୍ ଗୁଡ଼ିକ ସବୁଆଡ଼େ ହେଉଛି, ଡେ ମ୍ୟାଚ୍ ବହୁତ କମ୍। କିନ୍ତୁ ମୁଁ ଭାବୁଛି କି ଆମ ଏରିଆରେ ଇଏ ହେଉଛି ଲାଷ୍ଟ ଡେ ମ୍ୟାଚ୍, ତାପରେ ସବୁ ନାଇଟ୍ ମ୍ୟାଚ୍ ଗୁଡ଼ିକ ଆରମ୍ଭ ହେବ। ଖରା ହେଉଥିବାରୁ ଲୋକ ସଂଖ୍ୟା ଏତେ ନାହିଁ, ତଥାପି ବହୁତ ଲୋକ ଅଛନ୍ତି ଦେଖିବା ପାଇଁ।
ଏଇଠି ଶେଷ ଓଭର।
ପଇସା ଦେ। IPL ଭଳିଆ ଯଦି କରନ୍ତେ ପଇସା।
ଆଉ ବହୁତ ଦିନ ପରେ ଏକ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ଆସିଲି। ସମୟ ବ୍ୟସ୍ତବହୁଳ ଜୀବନ ଭିତରୁ ଟିକେ ସମୟ କାଢ଼ି ଆଜି ମ୍ୟାଚ୍ ଦେଖିବାକୁ ଆସିଛି।
ଏକ ସୁନ୍ଦର ଫିଲ୍ଡିଂ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଏଇଠି ମଧ୍ୟ ସୁନ୍ଦର ସଟ୍ ମାରିଥିଲେ, କିନ୍ତୁ ସୁନ୍ଦର ଫିଲ୍ଡିଂ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଏବଂ ଯାହା ଥିଲା ସେଇ ଏଗାର। ପରବର୍ତ୍ତୀ ବଲ୍। ପରବର୍ତ୍ତୀ ବଲ୍, ସାମ୍ନାରେ ସେଇ ଦକ୍ଷ ବ୍ୟାଟ୍ସମ୍ୟାନ୍, ମଙ୍ଗଳପୁର ଦକ୍ଷ ବ୍ୟାଟ୍ସମ୍ୟାନ୍, ଯିଏକି ପୂର୍ବ ବଲରେ ଏକ ସୁନ୍ଦର ଚୌକା ମାରିଥିଲେ। ଏଇଠି ମଧ୍ୟ ଏକ ସୁନ୍ଦର ସଟ୍, ଏଇ 4 ରନ୍ ନେଇ ପହଞ୍ଚିଲା।
ଆଉ ମଙ୍ଗଳପୁର ୱାରିୟର ଯିଏକି ଭଲ ବ୍ୟାଟିଂର ପ୍ରଦର୍ଶନ ଏପର୍ଯ୍ୟନ୍ତ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ, ଯେଉଁ ଟିମ୍ ବ୍ୟାଟିଂ କରୁଛି ସେ ହେଉଛି ମଙ୍ଗଳପୁର ୱାରିୟର ଏବଂ ବୋଲିଂ ଯେଉଁ ଟିମ୍ କରୁଛି ସେ ହେଉଛି କଟିକଟା।
ଚାରି ମାରିସାରିଛନ୍ତି, ହାଟ୍ରିକ୍ ହେବାର ଚାନ୍ସ ଅଛି, ଦେଖାଯାଉ। କୌଣସି
ସେ ମତେ ଦେଇ ଯାଇଛି ବା।
ଏଥିସହିତ।
ମତେ ଦେଇଦେଇ ଫୋନଟା ଯାଇଛି।
ପରବର୍ତ୍ତୀ ବଲ୍, ସାମ୍ନାରେ ସେଇ ବ୍ୟାଟ୍ସମ୍ୟାନ୍। ଏଇଠି ଏକ ୱାଇଡ୍ ବଲ୍। ଏଇ ୱାଇଡ୍ ବଲ୍ ଅତିରିକ୍ତ 1 ରନ୍ ନେଇ ଦଳ ପହଞ୍ଚିଲା 20 ରନ୍। ପରବର୍ତ୍ତୀ ବଲ୍, ଏଇଠି ଏକ ସୁନ୍ଦର ସଟ୍, ସ୍ଲୋ ହ୍ୟାଣ୍ଡରେ ଖେଳି ସିଙ୍ଗଲ ଚୋରାଇ ନେଇଛନ୍ତି। ଏଇ 1 ରନ୍ ଦଳ ପହଞ୍ଚିଲା 21 ରନ୍। ଏଥିସହିତ ଦ୍ୱିତୀୟ ଓଭର ପରିସମାପ୍ତି।
ପ୍ରକୃତରେ ଖେଳ ପାଇଁ ବହୁତ ଜୋର ଇଣ୍ଡିଆରେ ନା ଖରା ମାନେ ତମେ ବସି ଖେଳୁଛି। ଆମ କଥା କହୁ, ଦର୍ଶକ କଥା କହୁ। ଦର୍ଶକ ବି ବସିଛନ୍ତି 50 ତାଙ୍କର।
101 ଟଙ୍କା ପାଇଁ ଟିମ୍ର ଆଡଭାନ୍ସ ପଇସାରୁ କଟା ହେଇଯିବ। ଏଇଠି ମଧ୍ୟ ଏକ ଚୌକା। ଏଇ 4 ରନ୍ ଦଳ ପହଞ୍ଚିଲା 35 ରନ୍। ପରବର୍ତ୍ତୀ ବଲ୍, ସାମ୍ନାରେ ସେଇ ଦକ୍ଷ ବ୍ୟାଟ୍ସମ୍ୟାନ୍, ଦୁଇ 2ରେ 4 ମାରି ସାରିଲେଣି। ଏଇଠି ଏକ ୱାଇଡ୍ ବଲ୍। ଏଇ ୱାଇଡ୍ ଅତିରିକ୍ତ 1 ରନ୍ ଦଳ
101, 101।
36 ରନ୍। ପରବର୍ତ୍ତୀ ବଲ୍, ସାମ୍ନାରେ ସେଇ ବ୍ୟାଟ୍ସମ୍ୟାନ୍।
ଦିଅ, ଯାଉ ଟାଣ କରି।
ଏଇଠି
ମାମୁଁ ଯା।
ଖେଳୁଥିଲେ ମଧ୍ୟ କିନ୍ତୁ ରନ୍। ଏଇ ଏଥିସହିତ ଚତୁର୍ଥ ୱିକେଟର ପତନ। 4 ଗୋଟିଏ ୱିକେଟ ହରାଇ 36 ରନ୍ ସଂଗ୍ରହ କରୁଛି। ଏବଂ ଆମର କୁନି ଭଲେଣ୍ଟିୟର ଭାଇମାନେ ଗାଈଟିକୁ ଗୋଡ଼େଇ ଦିଅନ୍ତୁ। ପଛପଟରେ ଗାଈ ବାଉଣ୍ଡ୍ରି ମଧ୍ୟରେ ପ୍ରବେଶ କରିଛି।
ହଁ।
ଏଇଠି ଏକ ସୁନ୍ଦର ସଟ୍ ଖେଳିଥିଲେ ଏବଂ 1 ରନ୍ ମଧ୍ୟ ଚୋରାଇ ନେଇଥିଲେ। 1 ରନ୍ ନେଇ ଦଳ ପହଞ୍ଚିଲା 37 ରନ୍। ଯେଉଁ ଦର୍ଶକମାନେ ଆମ ଗ୍ୟାଲେରୀ ସାମ୍ନାରେ ଅଛନ୍ତି, ତାଙ୍କୁ ଟିକେ ଅନୁରୋଧ, ସାମ୍ନାରେ ହଟିଯାଆନ୍ତୁ, ଆମକୁ ଦେଖାଯାଉନି। ଏଠି ୱାଇଡ୍, ଏ ୱାଇଡ୍ 1 ରନ୍ ଦଳ ପହଞ୍ଚିଲା 38 ରନ୍। ପରବର୍ତ୍ତୀ ବଲ୍, ଏଇଠି ଏକ ଛକା ମାରି ଦେଇଥିଲେ ଏବଂ ସୀମାରେଖାର ବାହାରେ। ଏଥିସହିତ ଆଉଟ୍, କାରଣ ଏଇଟା ଏକ ସର୍ଟ ବାଉଣ୍ଡ୍ରି ମ୍ୟାଚ୍, ଏଠି ଛକା ମାରିଲେ ଆଉଟ୍।
ଏଇଠି ଏକ ସୁନ୍ଦର ବଲ୍ ଥିଲା, ଯାହାକୁ ବ୍ୟାଟ୍ସମ୍ୟାନ୍ ବୁଝିପାରିନଥିଲେ। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ବୋଲିଂ କରୁଛି ମଙ୍ଗଳପୁର। ଏଇଠି ଏକ 4 ବାଇ 4 ରନ୍ ଏବଂ ୱାଇଡ୍ 1 5 ରନ୍। ଏଇ 5 ରନ୍ ନେଇ ଦଳ ପହଞ୍ଚିଲା 9 ରନ୍ରେ। ଏଇଠି ଏକ ସୁନ୍ଦର ଫିଲ୍ଡିଂ ଏବଂ ଏକ ରନ୍ ନେଇଛନ୍ତି।
କାଲି ଆଙ୍କର ଇଏ ଖଙ୍ଗରାରେ ଖେଳିବ, ଖଙ୍ଗରାରେ।
ଏଇ ଏକ ରନ୍ 10 ରନ୍।
ଖଙ୍ଗରା ଟିମ୍ ଅଛି ବୋଧେ, ସର୍ଟ ବାଉଣ୍ଡ୍ରି ଅଛି, ଲଙ୍ଗ ବାଉଣ୍ଡ୍ରି ଅଛି?
ନା ନା, ଖାଲି ସାଙ୍ଗ।
ଏଇଠି ଏକ ସୁନ୍ଦର ସଟ୍ ମାରିଥିଲେ ଏବଂ ସୀମାରେଖାର ବାହାରେ ସ୍ଲୋ ହ୍ୟାଣ୍ଡରେ।
ଜିତିଯିବ ନାଇଁ ଟିକେ।
ପିଟି ଦେବେ, କଟକଟ ଛୁଆ ଜିତିଯିବେ।
ଏଇଠି ରିଭର୍ସ ସଟ୍ ଖେଳିବାକୁ ଚେଷ୍ଟା କରିଥିଲେ, ବ୍ୟାଟ୍ ବଲ୍ର କୌଣସି ସଂଯୋଗ ନାହିଁ, କୌଣସି ରନ୍ ନାହିଁ।
ଇଏ ସର୍ଟ ସ୍ପିଡ୍ ବଲ୍ରେ ବାଜିବନି ନା।
ବଲଟା ତଥାପି ମାରିବ ସ୍ପିଡ।
ପିଚ୍ ଲମ୍ବା ଅଛି ଆଉ।
ଶ୍ରୀକାନ୍ତ I, Srikanth.
ବିନୁଟା, ବିନୁଟା। କାଲି ବାଗି କରିବା ଭିଡ଼ିଓଟା ଗୋଟେ, ଆମ ଛୁଆ ଖେଳିବେ ନା।
ଫାଷ୍ଟ ଲାଷ୍ଟ କଥା।
ହାପେଇ ଫାପେଇ ଖେଳିବେ ପା।
ହଁ।
ଆକାଶ ବି ଖେଳିବ ନା କଣ?
ଆକାଶ।
କହୁଥିଲା ତ ବିକାଶ। ଆକାଶ ଆସିବ, ସ୍କୁଲ ଛୁଟି ହେଇନି ତାର, ଗୋଟେ ପରେ।
ଚାକିରି ଅଛି।
ତ ଆଜିର ଭିଡ଼ିଓଟି ଏମିତି ଥିଲା, ଆଉ ଏଇଠୁ ୱାଇଣ୍ଡ ଅପ୍ କରିବା ଆଜିର ଭିଡ଼ିଓଟିକୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଏକ ଦମଦାରିଆ ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ବାବା ଆଖଣ୍ଡଳମଣି।